ଦେଶରେ ପ୍ରଥମ ପର୍ଯ୍ୟାୟରେ ୧୦୨ ଆସନରେ ମତଦାନ ଚାଲିଛି। ଆଜି ୨୧ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମତଦାନ ସାବ୍ୟସ୍ତ କରୁଛନ୍ତି ମତଦାତା। ଏଭଳି ସ୍ଥିତିରେ ଯଦି ଆପଣଙ୍କ ଭୋଟର ଆଇଡି କେଉଁଠି ହଜିଯାଇଛି ବା ଆପଣ ପାଉନାହାନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ନିର୍ବାଚନ ଆୟୋଗ ଆପଣଙ୍କ ପାଇଁ ୧୧ ପ୍ରକାରର ବିକଳ୍ପ ବ୍ୟବସ୍ଥା କରିଛନ୍ତି। ଏହି ବିକଳ୍ପ ସବୁ ନିର୍ବାଚନ ଆୟୋଗଙ୍କ ୱେବସାଇଟ୍ରେ ଉପଲବ୍ଧ ରହିଛି। ଯଦି ଏହି ଦସ୍ତାବିଜ ସହ ଆପଣ ପୋଲିଂ ବୁଥକୁ ଯିବେ, ତେବେ ମତଦାନ କରିବା ପାଇଁ ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ। ଆପଣ ନିଜ ଆଧାର କାର୍ଡକୁ ଭୋଟର ଆଇଡି ରୂପରେ ବ୍ୟବହାର କରିପାରିବେ। ଭୋଟର ଆଇଡି ନଥିଲେ ଆପଣ କେନ୍ଦ୍ର ବା ରାଜ୍ୟ ସରକାରଙ୍କ ୧୧ ପ୍ରକାର ଫଟୋ ଆଇଡି ଦସ୍ତାବିଜ ମଧ୍ୟରୁ କୌଣସି ଗୋଟିଏ କାର୍ଡ ଦ୍ୱାରା ଭୋଟ ଦେଇପାରିବେ। ଆପଣଙ୍କ ପାଖରେ ଯଦି ଆଧାର କାର୍ଡ, ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ, କେନ୍ଦ୍ର ବା ରାଜ୍ୟ ସରକାରଙ୍କ ପରିଚୟ ପତ୍ର, ପିଏସ୍ୟୁ କମ୍ପାନୀ ଦ୍ୱାରା ଜାରି I card, bank, post ଅଫିସରୁ ଜାରି ଫଟୋଯୁକ୍ତ ପାସବୁକ୍, ଫଟୋ ସହ pension document, PAN card, NPR ଜରିଆରେ ଆରଜିଆଇରୁ ଜାରି ସ୍ମାର୍ଟ କାର୍ଡ, ମନରେଗା ଜବ୍ କାର୍ଡ, କେନ୍ଦ୍ର ସରକାରଙ୍କ ଯୋଜନାରେ ଜାରି ସ୍ୱାସ୍ଥ୍ୟ ବୀମା ସ୍ମାର୍ଟ କାର୍ଡ ଓ ସାଂସଦ, ବିଧାୟକ ଓ ଏମ୍ଏଲ୍ସିଙ୍କ ପାଇଁ ଜାରି ଅଧିକାରିକ I card ଥିଲେ ଆପଣ ଭୋଟ ଦେଇପାରିବେ। Bureau report, Lokshakti TV.